ଭିଜିଲାନ୍ସ ଜାଲରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସେକ୍ସନ ଅଫିସର ଦୁର୍ଗା ପ୍ରସାଦ ମହାନ୍ତି। ଓଡ଼ିଶା ପ୍ରଗତି ନାମକ ଏକ ଖବରକାଗଜ ସମ୍ପାଦକ ଉଦୟ କୁମାର ସାହୁଙ୍କଠାରୁ ସେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମାସିକ ପତ୍ରିକାକୁ ବିଜ୍ଞାପନ ଅନୁମୋଦନ ପାଇଁ ଉଦୟ କୁମାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ଅଧିକାରୀ ପହଞ୍ଚି ଲାଞ୍ଚ ଟଙ୍କାକୁ ଜବତ କରିଥିଲେ। ଗିରଫ ପରେ ସେକ୍ସନ ଅଫିସର ଦୁର୍ଗା ପ୍ରସାଦଙ୍କୁ ଅଧିକ ପଚରାଉଚରା କରାଯାଉଛି। ସେପଟେ ଏନେଇ ସୂଚନା ଲୋକସମ୍ପର୍କ ବିଭାଗର ଡେପୁଟି ଡାଇରେକ୍ଟର ତାଙ୍କ ଉପରେ ଆସୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗର ଯୁଗ୍ମ ସମ୍ପାଦକ ଘଟଣାର ବିଭାଗୀୟ ତଦନ୍ତ କରାଯିବ ବୋଲି କହିଛନ୍ତି।
ତାଙ୍କ ଅଫିସକୁ ଆସିଲି, ହଁ, ତାଙ୍କ ଡେସ୍କକୁ ଆସିଲି।
ତାଙ୍କ ଚାମ୍ବର?
ତାଙ୍କ ଡେସ୍କକୁ ଆସିବା ପରେ ସେ ମୋତେ ସେଠୁ କହିଲେ ଟିକେ ବାହାରକୁ ଚାଲ ଯିବା। ସେଠୁ ବାହାର ଗଲା ପରେ ସେ ଆମର DPRଙ୍କ ଅଫିସ୍ ପାଖରେ ସେ ସେଟାକୁ ନେଇ ପକେଟରେ ପୁରେଇଲେ। ତାପରେ କହିଲେ ଚା ପିଇବା ଚାଲ। ଆମେ ଯାଇ କ୍ୟାଣ୍ଟିନରେ ବସିଛୁ। ସେଠୁ ସାର୍ଙ୍କୁ ମୁଁ ଫୋନ୍ କଲି, ସାର୍ ଆସିକି ତାଙ୍କୁ ସିଜ୍ କଲେ।
କଥା ହେଲା ଆଉ କିଏ ଥିଲେ?
ଏସବୁ ସହିତ ଆଉ କିଏ କିଏ ଥିଲେ?
ତାଙ୍କ ସହିତ ବିବେକାନନ୍ଦ ବିଶ୍ୱାଳ ଅଛନ୍ତି, ଆମର Deputy director.
ସେ କିଏ? Deputy director.
ହଁ, ମୋତେ ଧମକେଇଲେ।
କାହିଁ, ତାର ତ ନିର୍ଦ୍ଦିଷ୍ଟ ପଲିସି ଅଛି, ପଲିସିରେ ସରକାର ତାକୁ ଅନୁମୋଦନ କରନ୍ତି। ତେଣୁ ଯଦି ପଲିସି ମୁତାବକ ହେଇଥିବ ଦିଆଯିବ। ଆପଣ ଯେଉଁ ନାଁ ବର୍ତ୍ତମାନ କହୁଛନ୍ତି ତାର କିଛି ସତ୍ୟାସତ୍ୟ ନାହିଁ।
କ'ଣ କାହିଁକି ଏଭଳି ସିଚୁଏସନ୍ ଆରାଇଜ୍ କଲା, କେଉଁଭଳି ପରିସ୍ଥିତିରେ ଏସବୁ ଘଟିଲା, ଆମେ ଇନକ୍ୱାରି କଲା ପରେ ଯାହା କହିବୁ। ମୁଁ ଅବଗତ ନାହିଁ।